ପାଳିତ ହେଉଛି ରଥଯାତ୍ରା। ଭକ୍ତମାନଙ୍କୁ ଦର୍ଶନ ଦେବାପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ ହୋଇଥାନ୍ତି ରଥ ଉପରେ ଓ ପ୍ରଭୁଙ୍କ ଦର୍ଶନ ପାଇଁ ରୁଣ୍ଡ ହୋଇଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କୁଇଶିରା ଗ୍ରାମରେ ପାଳିତ ହୋଇଥିବା ଏହି ଅନନ୍ୟ ଓ ନିଆରା ରଥଯାତ୍ରା ଉପରେ SBN ନ୍ୟୁଜ୍‌ର ସ୍ୱତନ୍ତ୍ର ରିପୋର୍ଟ।
ପ୍ରାୟତଃ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ହୋଇଥାଏ, କିନ୍ତୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କୁଇଶିରା ଗ୍ରାମରେ ଚାଲିଛି ଏକ ଅନନ୍ୟ ପରମ୍ପରା, ଯେଉଁଠି ଶ୍ରାବଣ ମାସରେ ପାଳିତ ହୋଇଥାଏ ରଥଯାତ୍ରା। ଆସନ୍ତୁ ସିଧାସଳଖ ଦେଖିବା କିପରି ଭାବରେ ଏମାନେ ରଥଯାତ୍ରା ପାଳନ କରନ୍ତି। ଆପଣଙ୍କର ପରିଚୟ ଦେବେ?
ହଁ, ମୋର୍ ନାଁ ତ ଆଜ୍ଞା ଅନ୍ତର୍ଯ୍ୟାମୀ ପ୍ରଧାନ। ମୁଇଁ ଶୁକୁଡ଼ାରୁ ଏ କୁଇଶିରା ରଥ ବନେଇଛୁଁ। ଓ ଭଗବାନଙ୍କ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ, ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ମଉଡ଼ମଣି ଶ୍ରୀ ଶ୍ରୀ ଦଧିବାମନଙ୍କ ରଥ ନନ୍ଦିଘୋଷ ରଥ ଆମେ ପ୍ରାୟ ପରମ୍ପରା ହିସାବରେ 18-20 ବର୍ଷ ହେଲାଣି ବନାତେ ଆଇଲୁନ। ଓ ଦଧିବାମନଙ୍କ ମହିମା ଅସୀମ ମହିମା ଏ, କାରଣ ଆମେ ଦଧିବାମନ ପୀଠରେ ପ୍ରାୟ କାମ କରୁଛୁଁ ଦଧିବାମନ ମହାପ୍ରଭୁଙ୍କ। ବେଲେ ଆମର୍ କୁଇଶିରା ଆଜ୍ଞା ମାନେ ଗଲେ ରଥ ଚକା ଚାରିପଟ ଆମକୁ ଦେବ କାଁ ବୋଇଲେ, ଆମର ଯେନ୍ ଅଲଗା 2010 ଯେନ୍ ଚକା ବନେଇଥିଲୁ ସେଇଟା ପୁରୁଣା ଚକା ଆଜ୍ଞା। ସେ ଆଜ୍ଞା କୁଇଶିରା ଆଜ୍ଞା ଲେଖରୁ ପଟେଲ ଆଜ୍ଞା, ସେ ଆଜ୍ଞା ଗଲେ ରଥର ଚକା ଚାରିପଟ ଆମକୁ ଦିଅ ବୋଲି କହିଲେ। ବୋଲେ ଆମର ଭଟଲି ଆଜ୍ଞା ଆମେ ତାହାକୁ ମାଗଣାରେ ରଥ ଚକା ଚାରିପଟ ଦେଲେ। ଆଉ ଆମକୁ କହିଲେ, ବଢ଼େଇ ମାନେ ତୁମେ ବି ଆମକୁ ଆମର କୁଇଶିରା ତୁମେ ରଥ ବନେଇ ଯିବ ବୋଲିକି। ଆମେ କହିଲେ, ଦେଖନ୍ତୁ ଆଜ୍ଞା, ଆମେ ତ ଇହାଦେ ବନଉଛୁ ଭଟଲିନୁ, ଆଉ କେନ ଯାଇପାରମୁ ବୋଲିଲୁ। ସେମାନେ ବୋଲେ, ନାଇଁ ନାଇଁ ନାଇଁ, ଆମର ଶ୍ରାବଣ ମାସେ, ଓ ଶ୍ରାବଣ ମାସେ ଆମର ରଥଯାତ୍ରା ଆସି ଯିବ କାଁ ବୋଲେ, ହଁ ଆମେ ଯିମୁ ବୋଲି କହି। ଓ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଅସୀମ କୃପା। ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହତ ପ୍ରଭୁ ଅକିତୃତୀୟା ଦିନ ଆମକୁ ବଢ଼େଇମାନଙ୍କୁ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ସ୍ୱପ୍ନ ନିର୍ଦ୍ଦେଶରେ ଆମକୁ କହୁଛନ୍ତି, ହେ ମୋର ବଢ଼େଇ ସେବକମାନେ, ମୋ ନନ୍ଦିଘୋଷ ତିଆର ହେବା ସମୟ ଆସିଗଲା ଓ ଆପଣମାନେ ସଚେତନ ହେଇଥ। ସ୍ୱପ୍ନ ମାଧ୍ୟମରେ ଆମକୁ ଶ୍ରୀ ଦଧିବାମନ ମହାପ୍ରଭୁ କହୁଛନ୍। ସେ ଦଧିବାମନ ଆମକୁ କୁଇଶିରାନୁ ଆବିର୍ଭୂତ ଭାବ ହେଇକରି ଆମକୁ କୁଇଶିରାକେ ପୁନର୍ବାର ସେ ଦଧିବାମନ ସ୍ୱାମୀ ଆମକୁ ପଠେଇଛନ୍ ଇନକେ। ଓ ଆମେ ଶୁକୁଡ଼ାନୁ ଆମେ ପ୍ରାୟ 5ଟା ବଢ଼େଇ ଆସିକରି ଆମେ 12 ଦିନେ ଆମର କାମ ପୁରା ସବୁ ନୂଆ ଗଛ ଖଣ୍ଡେ ହେଇକରି ଆଜ୍ଞା, ଆମେ 12 ଦିନେ ଆମେ କାମ ତାଙ୍କର ନନ୍ଦିଘୋଷ ରଥ ଆମେ ନିର୍ମାଣ କରିବା ଶେଷ କରିଛୁଁ।
ଗତ 2 ବର୍ଷ ହେଲା କରୋନା ପାଇଁ ଏ ରଥଯାତ୍ରା ବନ୍ଦ ଥିଲା। ଆଜି ଏ ବର୍ଷ ରଥଯାତ୍ରା ଆରମ୍ଭ ହୋଇଛି, ଆପଣଙ୍କୁ କେମିତି ଲାଗୁଛି?
ଆଜିକୁ କରୋନା ଲାଗି 2 ବର୍ଷ ହେଲା ରଥଯାତ୍ରା ବନ୍ଦ ହେଇଯାଇଛି। ତେଣୁକରି ସମସ୍ତଙ୍କ ପ୍ରାୟ ଆଖପାଖ ଏବଂ ବହୁତ ଦୂରରୁ ବହୁତ ଲୋକମାନେ ଆସିଛନ୍ତି, କିନ୍ତୁ ବହୁତ ଆନନ୍ଦ ଉତ୍ସାହରେ ଗାଁ ସମସ୍ତ ଭାଇମାନେ ଏ ରଥଯାତ୍ରା ପାଳନ କରୁଛନ୍ତି। ମୋ ନାଁ ଲେଖରୁ ପଟେଲ, ମୋର ଗ୍ରାମ କୁଇଶିରା, ଥାନା ଭଟଲି, ଆଉ ମୋତେ 75 ବର୍ଷ।
ଏଇ ଯୋଉ ଶ୍ରାବଣ ମାସରେ ରଥଯାତ୍ରା ହେଉଛି, ଏହାର ବିଶେଷତ୍ୱ କ'ଣ?
ଏହାଟା ଆମେ ସବୁଆଡ଼େ ହେଉଛେ ଆଷାଢ଼ ମାସ ଦ୍ୱିତୀୟ ଦିନ, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁ ଆମର ଗିରି ଗୋବର୍ଦ୍ଧନ ପୀଠରେ ଉଦ୍ଭାବନ ହେବାର୍ ଲାଗି ଏଇ ଶ୍ରାବଣ ଦିନ ଦ୍ୱିତୀୟ ଦିନ ଆମର ଜମିଦାରୀ ତାକୁ ଆଣିଥିଲେ। ତେଣୁକରି ଆମେ ଏଇ ଶ୍ରାବଣ ମାସ ଦ୍ୱିତୀୟ ଦିନ ରଥଯାତ୍ରା କରୁଅଛୁ। ମା ଭାଇ ଦେଇ ସବୁ ସମସ୍ତଙ୍କୁ ଆମେ ଇହାଦେ ଅତି ଆନନ୍ଦରେ ଏଇଟା ପାଳିତ ହେଉଛି। ଏଣୁ ଆମର ଭଟଲି ପ୍ରଶାସନ ବାଲେ ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କର ଭଟଲି ରଥର ଚକା ଚାରିପଟ ଆମକୁ ଦେଇଛନ୍ତି ଫ୍ରିରେ। ଆମେ ଘିନୁଆ ଦିଅ ବୋଇଲୁ ବୋଲିକେ ସେମାନେ ନାଇଁ ବୋଇଲେ 5 ବର୍ଷ ଉତାରୁ, କିନ୍ତୁ ଏ ବର୍ଷ କାଣା ଭଗବାନଙ୍କର ମାୟା ଯେ ସେ ଏକଦମ ଫ୍ରିରେ ଆମକୁ ଚକା ନିଅ ବୋଲି ଫୋନ୍ କଲେ, ଗଲୁ ଆଣିଲୁ, ଆମେ ସବୁ କଲୁ। ଏବଂ ଭଟଲିରେ ଯେନ୍ ରଥରେ ଯେନ୍ ବଢ଼ିଆ ମାନେ ବନଉଥିଲେ ସେ ତାଙ୍କର ସାଙ୍ଗେ ଯୋଗାଯୋଗ କଲୁ, ସେ ବଢ଼ିଆ ମାନେ ବି ଆଇଲେ, ଆମର ରଥ ସବୁ ତିଆର କଲେ। ସେ ତାଙ୍କର ନାଁ ଅନ୍ତର୍ଯାମୀ, ସେ ତାଙ୍କର ସାଥୀମାନଙ୍କୁ ଧରିକି ଶୁକୁଡ଼ା ରହି ବାବୁ, ସେ ତାଙ୍କର ସାଥୀମାନଙ୍କୁ ଧରିକରି ଆଜି 12 ଦିନ ହେଲାନ ଆମର ସବୁ ରଥ ପୁରା ଅଲ୍ ଟୋଟାଲ୍ ସେମାନେ ତିଆରି କରିଛନ୍ତି।
ମୋର୍ ନାଁ ଯୋଗିତା ସାହୁ। ମୁଇଁ ଆସିଛେଁ ଯାତ୍ରା ଦେଖି ଇନିକେ।
ଆଉ ଆମେ ତ ଦେଖିଛୁ ସବୁନୁ ଅଷାଢ଼ ମାସରେ ରଥଯାତ୍ରା ହେସି, ହେଲେ ଇ କୁଇଶିରା ଗାଁନୁ ଶ୍ରାବଣ ମାସ ରଥଯାତ୍ରା କରୁଛନ୍। ଆଉ କହୁଥିଲେ କି ନୁ ଗୋଟେ କଥାବସ୍ତୁ ଅଛି, ଐତିହାସିକ କଥାବସ୍ତୁ, ଯେନ୍ତି ଲାଗି ଇନୁ ଶ୍ରାବଣ ମାସେ ରଥଯାତ୍ରା ହେସି। ତ ପଛେ ହେସି ବୋଲିକରି ଆମେ ସବେ ଦେଖିଯାଇଛୁ। ଇନୁ ବହୁତ ଭିଡ଼ ବି ଜମିଛନ୍, ବହୁତ ଭଲ ଲାଗୁଛେ। ଆଉ କୋଭିଡ଼ ଲାଗି ଯେନ୍ ଆମେ ନାଇଁ ଆସୁଥି, ଯାତ୍ରା ମାନେ ନାଇଁ ଦେଖୁଥେ, ଇହାଦେ ଯେନ୍ ଯାତ୍ରା ମାନେ ସବୁ କୁତି ହଉଛେ, ଆମେ ଆସିଛୁ, ଭଲ ଲାଗୁଛେ, ବୁଲୁଛୁ, ଭଗବାନଙ୍କର ଦର୍ଶନ ବି କରୁଛୁ।
ମୋର୍ ନାଁ ନିରୁପମା ସା। ମୁଇଁ ଗାଁରେ, ମୁଇଁ କୁଇସିରାରେ। ଗତ 2 ବରଷ ପରେ କରୋନା ଭାଇରସ୍ ଲାଗି ଯାତ୍ରା ବନ୍ଦ ଥିଲା। ବହୁତ ଦିନ ପରେ ଆମର୍ ଗାଁରେ ଗୋଟେ ଯାତ୍ରା ହଉଛେ, ମୋର୍ ଜନ୍ମଭୂମିରେ ଯାତ୍ରା ହଉଛେ, ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ। ଆଉ ବହୁତ ଲୋକବାକ୍ ବି ଆସିଛନ୍, ବହୁତ ମୋର୍ ସାଙ୍ଗମାନେ ବି ଆସିଛନ୍। ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ଯାତ୍ରା ଏକେ ସାଙ୍ଗେ ଦେଖ୍ବାର୍ ଲାଗି ବହୁତ ଖୁସି ଲାଗୁଛେ।
ମୋର୍ ନାଁ ଆନନ୍ଦ ଗରିଆ, ପିତା କୁଲମଣି ଗରିଆ, ବରଗଡ଼ ଜିଲ୍ଲା ଭଟଲି ଥାନା କୁଇଶିରା ଗ୍ରାମ। ଭଟଲି ରଥ ଅଷାଢ଼ ମାସେ ହେସି, ତାରପରେ ପୁନି ପହେଲା ଶ୍ରାବଣ ମାସ ହେସି, ଉଆଁସ ଗଲା ଦ୍ୱିତୀୟ ଦିନ କୁଇଶିରା ରଥଯାତ୍ରା ହେସି। ସେଥିପାଇଁ ଆମର ପାଞ୍ଚ ପାଲି ଗ୍ରାମବାସୀ ସବେ ଔଷଧ ଆନନ୍ଦ ହେଇକରି ପରମ୍ପରାଟା ମାନସୁଁ।
ମୋ ନାଁ ଫଗଲାଲ ସିଂ, କୁଇଶିରା ଜମିଦାର। ଆଉ ଆମର ଗାଁଟା ଆମେ ଶ୍ରାବଣ ମାସେ ଦ୍ୱିତୀୟାକେ ରଥ ଇଟା ଘିସୁ। ହଁ, କାଁ କହୁଛ ବେଲେ ଇଟା ରଥ ଘିସୁ ଆମେ ଶ୍ରାବଣ ମାସ ଦ୍ୱିତୀୟାକେ। ଯେତେ ବର୍ଷା ହଉଥିଲେ କି ଖରା କରୁଥିଲେ ବି ରଥ ଘିବାକେ ଆମେ ବାଧ୍ୟ ହଉଁ, କାଁ କରି ମହାପ୍ରଭୁ ହେନ୍ତା ବୋଲି ଆମକୁ ସ୍ୱପ୍ନ ଦେଇଛନ୍। ଗାଁ ସମସ୍ତଙ୍କର ଆମର ଗୋଟେ ଇଚ୍ଛା ସଉକ।
ଡୁମୁରିନୁ ଆମେ ମହାପ୍ରଭୁ ଆଣିଛୁ।
ଆଉ ଏଇଟା ଆମେ ଅନେକ ବିରାର ପହେଲା ମହାପ୍ରଭୁକୁ ତ ଅନା ହଉଥିଲା, ଯେନ୍ଟାକି ମୋର୍ ଅଜା ଆଈ ମାନେ ବୁଢ଼ା ବୁଢ଼ୀ ଲୋକ, ଆଗର ଲୋକମାନେ ଅନେକ ବିରାଟ ମହାପ୍ରଭୁ ଆଣୁଥିଲେ। ସେଟା ଦିନେକେ ଏନ୍ତା ହେବା ବୋଲିକିରି ଆମେ ନାଇଁ ଜାଣିଥାଇ। ସେ ଜଣେ ଡେମରାର ଜଣେ ମାଲା ବୁଢ଼ୀ ବୋଲସନ୍, ମାଲି ଯାତ୍ରୀ ଜଣେ, ସେମାନେ ଜାଗା ଟିକେ ଦେଲେ ଆଉ ମନ୍ଦିର ବନା ବୋଲି ସେମାନେ କିଛି ଅନୁଦାନ କଲେ। ବେଲେ ହେଟାକି ଇହାଚିନି ଆମେ ଆଗରୁ ମତେ ମାନତ ହଉଛୁଁ, ଏହା ବର୍ତ୍ତମାନ ବି ଆମେ ଭଗବାନଙ୍କୁ ମାନିକରି ଆଉଛୁଁ। ସେ ଏଥିର୍ଲାଗି ପାଇଁ ଆମ ଗାଁରେ ଯୋଡ଼େ ୱାର୍ଡ଼ ମେମ୍ବର ଅଛନ୍, ସେ ଦୁଇ ୱାର୍ଡ଼ ମେମ୍ବର ମାନେ ବି ଆମକୁ ସହଯୋଗ କରୁଛନ୍। ହଁ, ଏତିକି କହିକରି ମୁଇଁ ମୋର ବକ୍ତବ୍ୟ।
ନାଇଁ ଦେ ହଉଛନ୍ ଯେ ହଉଛନ୍।
ବୋଲୋ ଦଧିବାମନ ସ୍ୱାମୀ କି ଜୟ। ହଉ, ଦଧିବାମନ ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥର ଜଣେ ସାରଥୀ, ସେବକ, ଭଗବାନଙ୍କର ସେବା କରି ଆସୁଛୁ। ଆମର ବଂଶ ପରମ୍ପରା ଅଛି ଗୋଟେ ସାରଥୀ ବୋଲିକିରି। ଆମେ ଭଟଲି ମୋର ଗାଁ, ମୋର ନାଁ ହେଉଛି ଟିକଲାଲ ମେହେର। ଏଇ କୁଶିରା ଗ୍ରାମର ଆଜି ଭଗବାନ ଆଦେଶ ଦେଲେ, ଗାଁକୁ ଆସିକିରି ଆମେ କିଛି ଭାବ ଭକ୍ତି ଢଗଢମଲିଆର ଗୀତରେ ଭକ୍ତମାନଙ୍କର ମନୋରଞ୍ଜନ କରବାର୍ ଲାଗି ଆସିଛୁ। ଭଗବାନ ଆଦେଶ ଦେଇଛନ୍। ଏ ଗାଁର ଗୋଟେ କିମ୍ବଦନ୍ତୀ ଅଛି, ଶ୍ରାବଣ ମାସରେ ଝୁଲଣ ଯାତ୍ରା ହୁଏ, କିନ୍ତୁ ନନ୍ଦିଘୋଷ ଯାତ୍ରା ହୁଏ ନାହିଁ। ଏଇଟା ପରମ୍ପରା ଗୋଟେ ଆୟ ବୋଲିକିରି ଲୋକେ ପାଳନ କରୁଛନ୍। କିନ୍ତୁ ଏ ଗାଁରେ ଗୋଟେ କିମ୍ବଦନ୍ତୀ ଅଛି ଯେ ଭଗବାନ ନିଜେ ଆସିକିରି ଗୋଟେ ଡୁଙ୍ଗରିଟେ ଅଛି ପର୍ବତରେ, ସେନ ଭଗବାନ ବିରାଜମାନ କରି ଗାଈ ଚରଉଥିଲେ। ତାଙ୍କର ଗାଁରେ କେତେଟା ପିଲାମାନେ ଯାଇକିରି ସେ ତାଙ୍କର ସାଙ୍ଗେ ଗାଈ ଚରିକିରି ସେ ଗାଏ ତେନୁ ସେମାନେ ଟିକେ ଅନ୍ତର ହେଇଗଲେ କି ଭଗବାନ ଟିକେ ଅନ୍ତର ଧ୍ୟାନ ହେଇକିରି ସେ ଗଛ ତଲେ ଥିଲେ ତ ଏମାନେ ଆର୍ କାହିଁ ଗଲେ ବୋଲିକିରି ପିଲାମାନେ ସେଟା ଚିନ୍ତା କଲେ। ତେନୁ ଦେଖିଲେ ଯେ ଭଗବାନଙ୍କର ରୂପଟେ ସେନ ପ୍ରତିମାଟେ ତିଆରି ହେଇଛେ ଆର୍ ଅଛେ। ତେଣୁ ଗାଁନୁ ଆସିକରି ଭକ୍ତମାନଙ୍କୁ କହିଲେ, ସମସ୍ତେ ବୋଇଲେ ଚାଲ ଯିମା, ଚାଲ ଯିମା। ଦେଖିଗଲେ, ଗଲେ ବେଲକେ ଭଗବାନ ସେନ ବିରାଜମାନ କରିଛନ୍ ଗଛ ତଲଟାକେ। ତେନୁ ସେନ ଜଣେ ମାଲି ସମ୍ପ୍ରଦାୟ ଜଣେ ଲୋକ ସେ ଭଗବାନଙ୍କୁ ଧରିକିରି ଆସିଲେ ଗାଁକେ। ତ ସେ ମାଲି ଜଣଙ୍କର ନାଁ ହେଉଛି ସୁଦାମା ମାଲି। ତ ଏନ ଭକ୍ତ ସେନ କବି ଲେଖିଛନ୍ ପତ୍ରେ, ସୁବେଶ କରିଣ ସୁଦାମା ମାଳି, ଚୂଳେ ଖଞ୍ଜିଳା କେତକୀ କଳି, ଶିର ଗୋଭାରେ ଖସି ଦେଲା ଅଳପ, ସେ କେତେ ତପ କରିଥିଲା କଳପ। ତେଣୁ ସେ ମାଳି ଜଣକ ଆନିକିରି ଭଗବାନକେ ଘରେ ସେବା କରୁଥିଲେ। ଭଗବାନ ବୋଇଲେ, ବାବୁରେ, ମୁଇଁ ଜଣଙ୍କର ଘରେ କୁନୁଆ ହେଇକିରି ନାଇଁ ରହେ, ମୋର ଲାଗି ଯଦି ମନ୍ଦିର ନିର୍ମାଣ କରବ ତୁମର ଗାଁରେ ମୁଇଁ ବାସ କରମି ଆର୍ ତୁମର ଗାଁରେ ମୁଇଁ ରହେମି। ସେଇଦିନୁ ଭଗବାନ ଜଣେ ଦାତା ବାହାରିଲେ, ମନ୍ଦିର ନିର୍ମାଣ କଲେ। ସେଦିନୁ ଭଗବାନ ତାଙ୍କୁ ଆନିକିରି ସେନ ରଖିକିରି ଆଜି ହଉଛେ ସେଇଟା ନନ୍ଦିଘୋଷ ରଥର ଯାତ୍ରା। ସେ ବଡ଼ ଦାଣ୍ଡରୁ, ବଡ଼ ଦେଉଳରୁ ବଡ଼ ଦାଣ୍ଡ ତ।
ଆପଣ ଦେଖୁଥିଲେ କୁଇଶିରା ରଥଯାତ୍ରା ଉପରେ ସ୍ୱତନ୍ତ୍ର ଉପସ୍ଥାପନା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.